ସଚେତନ ଆଉ ସଚେତନ ହୋଇପାରିଛନ୍ତି ସେହି ଗ୍ରାମର ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କ ପାଇଁ। ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଏମାନେ। ଏହି ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କର ମଧ୍ୟ ରହିଛି ଘର ସଂସାର, ହେଲେ କର୍ମ ହିଁ ସେମାନଙ୍କ ଜୀବନ। କିଏ ଛୋଟ ଛୁଆକୁ କୋଳରୁ ଓହ୍ଲାଇ ଦେଇ ଘରୁ ପାଦ କାଢୁଛି ତ ଆଉ କିଏ ନିଜ ସଂସାରକୁ ଛାଡ଼ି ବାହାରି ପଡୁଛି ଘର ଘର ବୁଲି ସଚେତନ କରିବାକୁ। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ରହିଛି ସେମାନଙ୍କ ଦୈନନ୍ଦିନ ଜୀବନ, ଶୁଣିବା ସେମାନଙ୍କ ମୁହଁରୁ।
ଆମ ଘର ଛାଡ଼ି ମାନେ ଆମେ ଆସୁଛୁ। ବହୁତ ଲୋକକୁ ବୁଝେଇଛି, ଇଏ କାଗଜ ବି ଦିଆହେଇଛି। ସେମାନଙ୍କ ଘର ଘର ଯାଇକରି ଆମେ ସମସ୍ତଙ୍କୁ ହାତ ଧୋଇକରି ଭାତ ଖାଇବେ ଏବଂ ଘରୁ ବାହାରିଲା ମାନେ ମାସ୍କ ପିନ୍ଧିକରି ଘରୁ ବାହାରିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଘର ଘର ଯାଇକରି ଆମେ କହିଦେଇ ଆସିଛୁ।
ମାନେ ଆମେ ବୁଝାଉଛୁ ଆଉ ଘରୁ ବାହାରିବନି, ବାହାର ଜାଗାରୁ ଯଦି ଆସୁଛନ୍ତି ଆମେ ଦୁଇ ତିନି ଥର ଯାଇକି ବୁଝାଉଛୁ ସେମାନଙ୍କୁ ବାହାର ଜାଗାକୁ ଯିବନି, ନା ବାହାରକୁ ବାହାରିବନି, ହାଟ ବାଟ କି ଆଉ ଯେକୌଣସି ଜାଗାକୁ ଯିବନି। ଛୁଆମାନଙ୍କୁ ବି କହୁଛି ଘରେ ଥିବ ଆଉ ମିଶିବନି, ଯଦି ବାହାର ଜାଗାରୁ ଲୋକ ଆସିଛନ୍ତି ତାଙ୍କ ସାଙ୍ଗରେ ବେଶୀ ମିଶିବନି। ସାର୍, ଆମକୁ ତ ଭୟ ଲାଗୁଛି, ହେଲେ ବି ଆମକୁ ଯାହା କାମ ପଠେଇଛନ୍ତି ମାନେ ଆମେ କରୁଛି।
ଆମକୁ ଡର ହେଲେ ମଧ୍ୟ ଆମେ ଚାକିରି କରିଛୁ, ସେଥିପାଇଁ ଆମକୁ ବାଧ୍ୟ ଯିବା ତାଙ୍କ ଘରକୁ ବୁଲିବା ପାଇଁ ନିହାତି ବାଧ୍ୟ। ଅଲଗା ଜାଗାରୁ ଆସିଛନ୍ତି ଯେଉଁମାନେ, ସେମାନଙ୍କ ଘରକୁ ଯାଇକରି ଦୁଇ ତିନି ଥର ଆମେ ବୁଲି ଆସିଛୁ ଆଉ ସେମାନଙ୍କୁ ଘରୁ ନ ବାହାରିବା ପାଇଁ କହିଦେଇ ଆସିଛୁ।
ଆଜ୍ଞା, ଆମେ ଘରେ ଛାଡ଼ିକି, ଛୁଆ ପିଲାଙ୍କୁ ଛାଡ଼ିକି ଲୋକଙ୍କୁ ବୁଝାଉଛୁ ଯେ ଏଇ କରୋନା ଭାଇରସ୍ ପାଇଁ ଆଉ ଘରୁ ନ ବାହାରିବେ ଆଉ ମୁହଁରେ ମାସ୍କ ଲଗାଇବେ ଆଉ ହାତ ସାବୁନରେ ଧୋଇକି ଭାତ ଖାଇବେ ସବୁବେଳେ। ହଁ, ଯାଉଛି। ଯେଉଁମାନେ ଯଦି ବୁଝିପାରିବେନି ତାଙ୍କ ଦୁଇ ତିନି ଥର ଯାଉଛୁ ତାଙ୍କ ଘରକୁ ବୁଝେଇତେ। ଚାକିରି କରିଛୁ ମାନେ କରିବାକୁ ପଡ଼ିବ ତ, ଲୋକଙ୍କୁ ବୁଝେଇବାକୁ ହେବ।
ଏହି ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କ ପ୍ରେରଣା ଓ କାର୍ଯ୍ୟ ଯୋଗୁଁ ଗାଁର ସମସ୍ତ ଲୋକ ପ୍ରାୟ ଆଜି ସଚେତନ ହୋଇପାରିଛନ୍ତି। ନା ଘରୁ ବାହାରକୁ ପାଦ କାଢୁଛନ୍ତି, ନା କୌଣସି ସରକାରୀ ନିୟମକୁ ଅଣଦେଖା କରୁଛନ୍ତି। ଆଶା ଦିଦି ଓ ଅଙ୍ଗନବାଡି କର୍ମୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି।
ଆମ ରଜାଓସା ଜିପିରେ 20ଟା ୱାର୍ଡ଼ରେ ସମସ୍ତେ ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ଯେତିକି ଅଛନ୍ତି, ଘର ଘର ଯାଇକି ଭଲରେ ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ସଚେତନ କରୁଛନ୍ତି ଯେ ଘରୁ ବାହାରନ୍ତୁନି, ମାସ୍କ ପିନ୍ଧିକି ସବୁବେଳେ ବାହାରନ୍ତୁ ଏମର୍ଜେନ୍ସି କାମରେ, ଆଉ ନହେଲେ ହାଟ ବାଟ ଏଣେ ତେଣେ ଇଆଡ଼େ ସିଆଡ଼େ ବୁଲନ୍ତୁ ନାହିଁ। ସମସ୍ତେ ବୁଝାଉଛନ୍ତି, ମୁଁ ନିଜେ ଦେଖୁଛି, ବହୁତ ଭଲ କାମ କରୁଛନ୍ତି ମୋ ଜାଣିବା ସାର୍। ଏବଂ ଦେଖୁଛି ବହୁତ ଲୋକମାନେ ଭୟଭୀତ।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।